ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସମସ୍ତେ ଅଧା ଅଧା କରିକି ଭିଡ଼ିଓ ଗୁଡ଼ାକ ଦେଉଛି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି। ତ ଆମେ କାଲି ମନ୍ଦିର ଗଲୁ, ସୋମବାର ଥିଲା, ମନ୍ଦିର ଗଲୁ। ଆଉ ମନ୍ଦିର ଆଉ ସନ୍ଧ୍ୟାବେଳେ ଟିକେ ବୁଲିଗଲୁ। ସନ୍ଧ୍ୟା ମାନେ ସେ 5ଟା, 7ଟା, 8ଟା ଭିତରେ। ଆଉ ଆମର ତ ଡକ୍ଟରଙ୍କ ପାଖରେ କାମ ଥିଲା, କିନ୍ତୁ ଗୋଟେ କିଛି କାରଣ ପାଇଁ ହେଇପାରିଲାନି। ଆଉ ସେ ଡକ୍ଟର ସ୍ପେଶାଲିଷ୍ଟ, ସେ ଫୁଲବାଣୀକୁ ଆସୁଛନ୍ତି 27 ତାରିଖ ନା 28 ତାରିଖରେ ଆସୁଛନ୍ତି, ତ ସେତେବେଳେ ଦେଖେଇବୁ। ତ ସେଇଟା 7ଟାରେ ସବୁ ହେଇଥିଲା, କିନ୍ତୁ କ'ଣ ପାଇଁ ଗୋଟେ କ୍ୟାନସଲ୍ ହେଇଗଲା, ମୁଁ ମାନେ କ'ଣ ପାଇଁ ଇଏ ହେଲା ମୁଁ ଜାଣିନି ସେଇଟା ବି ଠିକ୍ସେ। ତ ଛାଡ଼ ଏମିତି। ତ 7ଟାରେ ଯିବୁ ବୋଲି ଭାବିଥିଲୁ, ଦେଖିଲା ବେଳକୁ ସେଇଟା ହେଲାନି। ତ ଛାଡ଼। ଆଉ ସାଙ୍ଗମାନେ, ଭିଡ଼ିଓଟା ଲଙ୍ଗ୍ ହେଇଯାଏ, ସେଥିପାଇଁ ମୁଁ କହିଦେଉଛି। ତ ଆମେ ଫାଷ୍ଟ ସକାଳେ ତ ମନ୍ଦିର ଯାଇଥିଲୁ, ସେଇଟା ଭିଡ଼ିଓ କରିଛି। ତାପରେ ଟିକେ ସନ୍ଧ୍ୟା, ସନ୍ଧ୍ୟା ମାନେ ସେ 5ଟା 6ଟା ବେଳକୁ ଯାଇଥିଲୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆମେ ପ୍ଲାନ୍ ଥିଲା ଧଉଳି ଟିକେ ବୁଲିଯିବା ବୋଲି, କିନ୍ତୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ମାନେ କ'ଣ, କାଲି ବର୍ଷା ହେଉଥିଲା ଭୁବନେଶ୍ୱରରେ ଟିକେ ଟିକେ, ଆଉ ପାଗ ପୁରା ମେଘୁଆ କରିକି ରଖିଥିଲା, ଜଲ୍ଦି ସନ୍ଧ୍ୟା ବି ମଧ୍ୟ ହେଇଗଲା। ତ ଆମେ ଯାଇପାରିଲୁନି ଧଉଳି, ନହେଲେ ଧଉଳି ଟିକେ ବୁଲିଯିବା ବୋଲି ଭାବିଥିଲୁ। ତ ଧଉଳି ନ ଯାଇକି ବିମାନ ବନ୍ଦର ଟିକେ ଗଲୁ। ସେଠି ଆଉ କ'ଣ, ବାହାରେ ଟିକେ ସେ ତାଙ୍କର ଦେଖିକି ସେଠି ଭିଡ଼ିଓ କରିକି ପଳେଇ ଆଇଲୁ। ତାପରେ ଆସିକି ଗାନ୍ଧୀ ମାର୍କେଟ ପାଖରେ ଜୁଡ଼ିଓ ଗୋଟେ ଅଛି, ଜୁଡ଼ିଓଟା ଯେଉଁ ମଲ୍ଟା, ତ ସେଠି ମୋର ସଙ୍ଗାତ ରହେ। ତ ତାକୁ ତା ସହିତ ମୁଁ ଜାଣିନଥିଲି, ମୁଁ ସେ ଜୁଡ଼ିଓରେ ରହୁଛି ବୋଲି ଜାଣିଥିଲି। ଜୁଡ଼ିଓ ତିନି ବହୁତ ସାରା ଜୁଡ଼ିଓ ଅଛି ନା ସେଠି କେତେଟା ଖଣ୍ଡେ। ଆମେ ଫାଷ୍ଟ ଥର ଯାଇଥିଲୁ ସେଠିକୁ ବି ଜୁଡ଼ିଓ ଯାଇଥିଲୁ। ଏଥର ଯେଉଁଟା ସେଇଟା ଅଲଗା ଗାନ୍ଧୀ ମାର୍କେଟରେ। ତ ମୋ ସଙ୍ଗାତ ସେଠି ରହୁଛି, ମୁଁ ଜାଣିନି ଏଠି ରହୁଛି ବୋଲି, କିନ୍ତୁ ମୁଁ ଜୁଡ଼ିଓଟା ଦେଖିକି ମୁଁ ଭାବିଲି ମୋର ସଙ୍ଗାତ ଜୁଡ଼ିଓରେ ରହୁଛି ମୋ ସଙ୍ଗାତ। ତାପରେ କଲ୍ କଲି, ମୋ ସଙ୍ଗାତ ସେ ପାଖରେ ହିଁ ଥିଲା। ତ ସାଙ୍ଗେ ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗେ ମିଟ୍ ହେଲା 5-6 ବର୍ଷ ପରେ। ଆଉ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି, 10 11 ମିନିଟ୍ର ଭିଡ଼ିଓ ହେଇଗଲାଣି। ସୋ ନେକ୍ସଟ ଭିଡ଼ିଓ ଦେଖିବେ, ମୋ ସଙ୍ଗାତକୁ ଦେଖିବେ ୱିଥ୍ ମୋ ଆଉ ଜଣେ ସାଙ୍ଗକୁ, ଯିଏ କଲେଜ ସାଙ୍ଗ, ଏବେ ମିଶିକି ପଢ଼ୁଥିଲୁ। ସେ ବି ମୋ ଡିପାର୍ଟମେଣ୍ଟରେ ହିଁ, ସିଏ ବି ସେଠି ରହୁଛି। ସେ ବି ମାନେ ଭୁବନେଶ୍ୱରରେ, ସେ ବି ଏମିତି କଲେଜ ମାନେ ଏମିତି ହଷ୍ଟେଲ ୱାର୍ଡ଼େନ୍ ଅଛି। ତ ତା ସହିତ ବି ମିଟ୍ ହେଲା। ତ ସେ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ମାନେ ପରେ ସନ୍ଧ୍ୟାବେଳେ ଅପଲୋଡ଼ କରିବି ବୋଲି ଭାବୁଛି। ପରେ ସନ୍ଧ୍ୟାବେଳେ କରିବି, କାହିଁକିନା ଭିଡ଼ିଓ ଲଙ୍ଗ ଆହୁରି ମାନେ ମଲ୍ ଯେଉଁ ଯାଇଥିଲୁ ଆମେ ପହରଦିନ, ସେଇଟା ବି ଅଛି। କ'ଣ ଏକ୍ସପ୍ଲାନେଟ୍ ଯାଇଥିଲୁ, ସେଇଟା ବି ଭିଡ଼ିଓ ଅଛି, ସେଇଟା ବି ଆପଣମାନେ ପରେ ଦେଖିବେ। ଫାଷ୍ଟ ଏଇ ମନ୍ଦିର ଭିଡ଼ିଓଟା ଦେଖିଦିଅନ୍ତୁ, କାଲିର ଭିଡ଼ିଓଟା, ତାପରେ ଏକ୍ସପ୍ଲାନେଟ୍ ଭିଡ଼ିଓ ଦେଖିବେ। ଆଉ ବାଏ ବାଏ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। Bye bye bye. Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା କାର୍ତ୍ତିକ ମାସର ମାନେ ଲାଷ୍ଟ, ତ ଆଉ ଗୋଟେ ଅଛି ସଂକ୍ରାନ୍ତି। ସଂକ୍ରାନ୍ତି କ'ଣ କହୁଛି, କ'ଣ କାର୍ତ୍ତିକ ଯେଉଁ ପୂର୍ଣ୍ଣିମା, ସଂକ୍ରାନ୍ତି କହୁଛି। ତ ଆଜି ଆମେ ଯାଉଛୁ ମନ୍ଦିର। ଏଇଟା ମାଉସୀଙ୍କର ଶାଢ଼ୀ ପିନ୍ଧିଦେଇଛି, ବ୍ଲାଉଜ୍ ମୁଁ ଧରିକି ଆସିଥିଲି, ତ ସେ ମ୍ୟାଚ୍ରେ ଧରିକି ଆଇଲି, କିନ୍ତୁ ଟିକେ ଏଇଟା ହ୍ୱାଇଟ୍ ଅଛି ବୋଲି ନହେଲେ ମିଶି ଯାଉଛି ବ୍ଲାଉଜ୍ଟା। ଦେଖିପାରୁଥିବେ, ଏଠି ମିଶି ଯାଉଛି, କିନ୍ତୁ ଯେଉଁ ହ୍ୱାଇଟ୍ ଅଛି ସେଥିପାଇଁ ବୋଲି ମିଶୁନି ଟିକେ। ଆଉ ତ ମାଉସୀଙ୍କର ଶାଢ଼ୀ, ବ୍ଲାଉଜ୍ ସବୁ ପିନ୍ଧିଦେଇଛି, ଆଉ ଯାଉଛୁ ଆମେ ଟିକେ ମନ୍ଦିର ପାଖକୁ ଯାଇକି ଆଇବୁ। ତ ଆମେ ଦୁଇ ଜଣ ହିଁ ଯିବୁ, କାହିଁକିନା ପାଖରେ ତ ଆମ ଏଠି ଘର ପାଖରେ, ମାନେ ଘର ପୁରା ପାଖରେ ମନ୍ଦିର ଅଛି। ତ ସେଠିକୁ ଯାଇକି ଆସିବୁ ଶିବ ମନ୍ଦିର। ଆଉ ଟାଇମ୍ ଆସି 9:30, 8ଟା, 9ଟା ହେଇଗଲାଣି। କିଛି ନାହିଁ, ପାଖ ତ ସକାଳୁ ଗଲେ ବି ପୁରା ଗହଳି ଥିବ, ସେଥିପାଇଁ ବୋଲି ଟିକେ ଲେଟ୍ରେ ବି ଯାଉଛୁ। ଏମିତିରେ ବି ଲେଟ୍ରେ ସବୁ କାମ ସରିଲା। କିଛି ତ କାମ କରିନି, ଖାଲି ଉଠିକି ଗାଧେଇକି ଫ୍ରେଶ୍ ହେଲି ଆଉ ରେଡ଼ି ହେଇସାରିଛି। ଏ ବି ତାର ସ୍କୁଲ ଯିବା ପାଇଁ ଗାଧେଇବ, ଗାଧେଇକି ଖାଇକି ସାଙ୍ଗେ ସାଙ୍ଗେ ଯିବ। ଆଜି ଅରୁଆ ଡାଲମା ମସ୍ତ କରାହେଇଛି, ମାଉସୀ କରୁଛନ୍ତି ରୋଷେଇ। ଆଉ ଆମେ ଯିବୁ ମନ୍ଦିର। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ମୁଁ ଯେବେ ବି ଆସିଲି ସେ ମନ୍ଦିରକୁ ନିହାତି ଯାଏ, ତ ଏଥର ବି ଯାଉଛି। ଆସିଛି ଯେତେବେଳେ ସୋମବାର ପଡ଼ିଛି, ତ ଯିବାକୁ ପଡ଼ିବ ନିହାତି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ସିନ୍ଦୁର କେମିତି ହେଇଯାଇଛି ପୁରା ଏପଟେ ହେଇଛି, ମିରର ବି ଦେଖାଗଲାନି ଠିକ୍। ନୂଆ ଭଳିଆ, ନୂଆ ବୋହୂ ଭଳିଆ ଦିଶୁଛି ନା?
ହଁ, ଦେଖାଯାଉଛି।
ନୂଆ ବୋହୂ। ହଉ ଚାଲ।
ଏନେ ତ ଆଇଛୁ ନୂଆ ନାଇଁ, ପୁରୁଣା ବୋହୂ।
କ୍ୟାମେରା ବି ଧରିଛନ୍ତି।
DSLR ଧରିଲେ।
ତ ସାଙ୍ଗମାନେ, ଯାଉଛୁ। ଏ ଜଷ୍ଟ ଟିକେ ଗଳିରୁ ଆସିଲୁ, ଏ ବ୍ରିଜ୍ରେ ସେପଟେ ହିଁ ମନ୍ଦିର। କ'ଣ କହିବ?
ମନ୍ଦିର ଯାଉ, ଦର୍ଶନ କରିକି ଆସିବ।
ଫୁଲବାଣୀ ଥିଲେ ଯାଇ ହେଉନି ମନ୍ଦିର। ଆଜି ହେଉଛି, ଟାଇମ୍ ହେଉନି। ଚିକେନ୍ କାଟୁଛି ଆଜି ଭଳିଆ ଦିନ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଏପଟେ, ଏପଟେ ଶିବ ମନ୍ଦିର। ଶିବ ମନ୍ଦିରଟା ଦେଖାଯାଉନି, କିନ୍ତୁ ଜଗନ୍ନାଥ ମନ୍ଦିର ଟିକେ ଟିକେ ଦେଖାଯାଉଛି। ଏଇଟା କି ଗଛ ମ, ଏଇ ଯେଉଁ ହେଇଛି ଏତେ ସାରା ପତ୍ର କିନ୍ତୁ ସୁନ୍ଦର ଦେଖାଯାଉଛି। ମାଛ ହଁ ତ ମାଛ ପୁରା। ସାଙ୍ଗମାନେ ଦେଖ, ଗୋଟେ କଇଁଚ କେତେ ବଡ଼ଟେ ଛିଡ଼ା ହେଇଛି, ଏ ଛିଡ଼ା ହେଇଛି କହୁଛି। ଦେଖ ଦେଖ ଯେ କଇଁଚ କେମିତି ଅଛି ସେ ଉପରେ ଆସିକି। ଆଉ ଏଠି ସାରା ବହୁତ ସାରା ମାଛ ଅଛନ୍ତି ବୋଧେ। ଦେଖିବା କଇଁଚ କେମିତି ଟେକିକି ମୁଣ୍ଡ ରହିଛି, ମୁଣ୍ଡ ଟେକିକି ରହିଛି ସେଠି। ଚାଲନ୍ତୁ ଯିବା ମନ୍ଦିର। ଆଉ ଏଇଟା ଜଗନ୍ନାଥ ମନ୍ଦିର, ସେପଟେ ରହିଲା ଜଗନ୍ନାଥ, ଏପଟେ ଶିବ ମନ୍ଦିର। ଚାଲନ୍ତୁ, ଆଗରୁ ସବୁ ନଡ଼ିଆ ଧୂପ ସବୁ ନେବା ଆଉ ଯିବା ଭିତରକୁ। ଏବେ ବି ଗହଳି ନାଇଁ, ସରିଗଲାଣି ଟିକେ ଗହଳି। ଏଠୁ ନେବା ନଡ଼ିଆ, କଦଳୀ, ଫୁଲ, ଆଉ ତାପରେ ଯିବା। ଆଉ ଚାଲନ୍ତୁ, ଭିତରକୁ ଯାଉଛୁ ଆମେ। ଅବଶ୍ୟ ଖାଲି ହେଇଗଲାଣି। ପୁରା ଖାଲି ଅଛି, ଯାହା ହଉ। ଏବେ ବି ଟିକେ। ଚାଲନ୍ତୁ, ଆଗ ଯିବା ଭିତରକୁ, ତାପରେ ଯାହା ବଜରଙ୍ଗବାଲି। ତ ଦୀପ ଜାଳିଦେଲୁ, ଏବେ ଯିବା। ଏପଟେ ଖୋଲା ହେଉନି। ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ଏବେ ସେପଟେ ଆମେ ଯିବୁ ବଜରଙ୍ଗ, ମାନେ ହନୁମାନଙ୍କର ମନ୍ଦିର, ସେପଟେ ଦର୍ଶନ କରିବୁ। ଏଠି ଶିବ ମନ୍ଦିର ସରିଲା, ଏଠି ସରିଲା ଏଠି। ଏବେ ଆସିଲୁ ବଜରଙ୍ଗ ମନ୍ଦିର, ହନୁମାନ ମନ୍ଦିର, ତାର ପଛପଟେ ହିଁ ଅଛୁ। ପରିକ୍ରମା। ଯାଉଛୁ ଏବେ, ସରିଗଲା। ସେପଟେ ଏପଟେ ଯିବା କି ନାହିଁ? ତ ବ୍ରିଜ୍ର ସେପଟେ, ସେପଟେ ମାଉସୀ ଘର, ଏଠି ମନ୍ଦିର। ଦେଖିଲେ ନା କେତେ ପାଖ। ନଦୀରେ କେତେ ସାରା ମାଛ। ମାଛ ଖାଇଲା ଲୋକର ଇଏ, ଆଉ ଆମେ ତ ଖାଉନୁ, ଆମର କ'ଣ, ଆମେ ଦେଖିକି ଖୁସି। ସେ କଇଁଛ ଏବେ ପଳେଇଲା ନା ଭିତରକୁ କି ଅଛି?
ସେଟା କଇଁଛ ନା କ'ଣ?
କଇଁଛ ମ।
ଆଉ ଆରାମ ଅଛି ଅଛି ଅଛି, ସିଆଡ଼େ ମୁହଁ କରୁଛି ଏବେ।
ଓ, ସେତେବେଳେ ଏପଟେ ଦେଖୁଥିଲା। ତା ଉପରେ ଗୋଟେ ମାନେ ପକ୍ଷୀଟେ ବସିଛି ଦେଖ। ସେ କଇଁଚର ଉପରେ ଗୋଟେ ପକ୍ଷୀଟେ ବସିକି ଅଛି। ନାଇଁ ନାଇଁ, କଇଁଚର ଉପରେ ନାଇଁ, ତାର ସାଇଡ଼୍ରେ। ଆଉ ମାଛ ଗୁଡ଼ାକ ଖାଲି ସୁଲୁବୁଲୁ ସୁଲୁବୁଲୁ ହେଉଛନ୍ତି ଏଠି। ବିନା ପିଆଜ ରସୁଣରେ ବରା, ଫ୍ରୁଟ୍ ସାଲାଡ଼ ହେବ, ଗ୍ରୀନ୍ ସାଲାଡ଼ ହେବ। ଆମର ଫ୍ରୁଟ୍ ସାଲାଡ଼ ହେଇଯାଇଛି। ଆମେ ଚାରି ଜଣ ଅଛୁ, ତ ସମସ୍ତଙ୍କ ପାଇଁ ହେଇଗଲା ଫ୍ରୁଟ୍ ସାଲାଡ଼। ଏବେ ଖାଇବା ଆଉ ସୋମବାରରେ ଆଉ ହେଲା ରେଡ଼ି। ନିଅ, ଧର, ଏଇ ନିଅ। ଏଇଟା ଭେଣକୁ ଦେ, ଭେଣକୁ ଦେ, ଭେଣକୁ ଦେ। ଏଇଟା ନେ, ତୁ ନେ। ନଙ୍ଗୁ ପାଙ୍ଗୁ। ବାହାରିଲୁ ଟିକେ ବୁଲି। ତାକୁ ଟ୍ୟୁସନ୍ ଛାଡ଼ିଦେବୁ, ତାପରେ ଆମେ ଆମର ଯିବୁ ଆମର ବୁଲିବା ପାଇଁ। ଆଉ ପିନ୍ଧି ପିନ୍ଧି ମୋର ଝାଳ ହେଇକି ଅବସ୍ଥା ଖରାପ। ଆଜି ପୁରା ମେଘ ପୁରା ହେଇକି ଅଛି। ତ ସାଙ୍ଗମାନେ ହାଏ, ଆଉ ଆମର ମେଡ଼ିକାଲ ଟାଇମ୍ ଅଛି 7ଟାରେ। ତ ଆମେ ସେତିକି ଭିତରେ ବୁଲାବୁଲି କରି ବୋଲି ପଳେଇ ଆସିଛୁ। ଆମେ ଆସିଛୁ ଏରୋଡମ୍ ଫିଲ୍ଡ ଯିବୁ, ନହେଲେ ତ ବତି ଘରକୁ ଯିବୁ। କେଉଁଠି ଦୁଇଟାକୁ ଯିବୁ, ଦୁଇଟା ଜାଗା ଗୋଟକୁ ଯିବୁ। ତ ଟାଇମ୍ ଆସିକି ବର୍ତ୍ତମାନ 5ଟା, 5:30 ହେଲା, 5ଟା 40 ହେଇଗଲାଣି। ହେଇଯିବ ହେଇଯିବ। ତ ଆମେ ଏଠି ଛିଡ଼ା ହେଇଛୁ, ଦେଖିବା ବତି ଘରକୁ ଯିବୁ ନହେଲେ ଏରୋଡମ୍ ଫିଲ୍ଡକୁ ଯିବୁ ବୋଲି ଯାଇଛୁ। ଦେଖିବା କୁଆଡ଼େ ଯାଉଛୁ। ଆଉ 7ଟାରେ ତ ଆମର ମେଡ଼ିକାଲ, ମାନେ ଆମର ଅଛି ଆପଏଣ୍ଟମେଣ୍ଟ କ୍ଲିନିକ୍ରେ, ତ ସେଠିକୁ ଯିବୁ 7ଟାରେ। ସବୁ କାର୍ରେ ଯିବୁ ଆମେ, ବୁଲାବୁଲି କରିକି ସାଙ୍ଗେ ସାଙ୍ଗେ ପଳେଇବୁ ରୁମ୍କୁ। ତାପରେ ସବୁ ମାଉସୀ ମଉସା ସବୁ କାର୍ରେ ସବୁ ଯିବୁ। ଆଉ ତ ଚାଲନ୍ତୁ।
ତ ଏଠି ଟିକେଟ୍ ହେଇକି ହେଲା ପରେ ଆମେ ଯାଉଛୁ ଭିତରକୁ। ଭିତରକୁ ତ ଛାଡ଼ୁନାହାନ୍ତି, ଆଗରୁ ଛାଡ଼ୁଥିଲେ, ମୁଁ ଦେଖିଛି ମୋ ସାଙ୍ଗମାନେ ସବୁ ଯାଇକି ଭିଡ଼ିଓ ଫଟୋ କରିଥିଲେ। କିନ୍ତୁ କରୋନା ପୂର୍ବଠୁ ଭିତରକୁ ଆଲାଉ କରୁନାହାନ୍ତି। ମାନେ ଯେଉଁଠି ପ୍ଲେନ୍ ଗୁଡ଼ାକ ରହୁଛି, ସେପଟେ ଯାଇକି ଭିଡ଼ିଓ ଫଟୋ ବି ହେଉଥିଲା, କିନ୍ତୁ ଏବେ ହେଉନି। ଆଉ ଆଗରୁ ହେଉଥିଲା ବୋଲି କହୁଥିଲେ।
ଆକ୍ଚୁଆଲି ଭିତରକୁ ଛାଡ଼ୁନାହାନ୍ତି, ଖାଲି ଯାହା ବାହାରେ ବୁଲାବୁଲି ଭିଡ଼ିଓ କରିବା ପାଇଁ ଆଲାଉ କରୁଛନ୍ତି। ମୋତେ ଜଣା ନାହିଁ ବାବା, ମୁଁ ଭିଡ଼ିଓ କରିଦେଉଛି, ଦରକାର ପଡ଼ିଲେ ଗାଳି କରିବେ। ନାଇଁ ମ, ଗାଳି କ'ଣ କରିବେ ସେମାନେ ସବୁ ଭିତରକୁ ତ ଆଗରୁ ଛାଡ଼ୁଥିଲେ କରୋନା ପୂର୍ବରୁ ପୁଣି, କିନ୍ତୁ ଏବେ ଛାଡ଼ୁନାହାନ୍ତି। ତ ଆଉ କ'ଣ କରିବା, ଖାଲି ଏମିତି ବୁଲିକି ପଳାଉଛୁ। ଆଉ ବିଜୁ ପଟ୍ଟନାୟକଙ୍କର ସେଟା ଟିକେ ଖାଲି ଦେଖିବୁ ଆଉ ଯିବୁ। ଆଉ ଦୁଃଖ ଲାଗିଲା ଟିକେ। ମାନେ କାହାର କାହାର ଝିଅ ପୁଅ କି କିଏ ସମ୍ପର୍କୀୟ ଏମିତି ଯାଉଥିବେ ନା, ସେମାନେ ଛାଡ଼ିବା ପାଇଁ ଆସିଥିଲେ, ସେମାନେ ଆସିକି ଛିଡ଼ା ହେଇକି କାନ୍ଦୁଥିଲେ। ମୁଁ ଦେଖିକି ଟିକେ ଦୁଃଖ ଲାଗିଲା। ଟିକେ ଦୁଃଖ ଲାଗୁଥିବ ନା, ଯାହା ହେଲେ ବି ପୁଣି ଏତେ ଦୂର ଜର୍ଣ୍ଣି। ତ ଫାଇନାଲି ଆସିଲୁ, ଚାଲନ୍ତୁ ଯିବା ସେପଟେ। ତ ଆମେ ଯାଉଛୁ। ଏପଟେ ତ ରହିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଚାଲ। ଏଠି ଏତେ ଆଲୁଅ, ଆଉ ଟିକେ ଆଲୁଅ ହେଉଥିଲା, ଭଲ ଲାଗିଥାନ୍ତା।
କଣ ଦେଖୁଛୁ?
ଚାଲ।
ଏଇଟା ହେଉଛି। ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କ ପ୍ରକୃତ ବିମାନ। ଏଇଠି ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ।
ସେପଟେ ଇଣ୍ଟରନ୍ୟାସନାଲ୍, ଏପଟେ ଆମର। ତ ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକଙ୍କର ନିଜର, ନିଜେ ଡ୍ରାଇଭିଂ କହୁଛି, ନିଜେ ସେ ଚଲେଇକି ଯାଉଥିଲେ।
ବିମାନ।
ତ ଏଇଟା ନିଜର ସ୍ୱତନ୍ତ୍ର ତାଙ୍କର। ଏପଟେ କିଛି ଏମିତି, ସେପଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା ତାଙ୍କର ଥିଲା, ମାନେ ତାକୁ ଉପରେ ଏମିତି ରଖାହେଇଛି। ଆଉ ଏଇଟା ସମସ୍ତେ ଆସିକି ଦେଖୁଛନ୍ତି, ଯାଉଛନ୍ତି। ଆଉ ମାନେ ଏଇଟା ମୋତେ ଲାଗୁଛି ତିଆରି ହେଲା ଭଳିଆ ସିମେଣ୍ଟରେ, ସେମିତି ଲାଗୁଛି, କିନ୍ତୁ ରିଏଲ୍ର ଏଇଟା ନାଇଁ। ଦେଖ, ଆଉ ସେପଟେ ରହିଲା ବତି ଘର। ଚାଲ ଆସ, ଯାଉଛୁ। ଦେଖିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଫାର୍ଷ୍ଟ ଟାଇମ୍ ଦେଖିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। ଏରୋପ୍ଲେନ୍ ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ଏବେ ଛାଡ଼ୁନାହାନ୍ତି। କରୋନା ପୂର୍ବରୁ ଛାଡ଼ୁଥିଲେ ସେପଟେ, ମାନେ ଏରୋପ୍ଲେନ୍ ପାଖକୁ ଯାଇକି ଫଟୋ ଭିଡ଼ିଓ ସବୁ କରିବାକୁ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି। ଏଠି ଦେଖ, ଭଲ ଆସୁଛି। ଉପରକୁ ଛାଡ଼ୁନାହାନ୍ତି। ଆଗରୁ ଉପରକୁ ବି ଯାଉଥିଲେ, ଏବେ କିନ୍ତୁ ଛାଡ଼ୁନାହାନ୍ତି। ଏଠୁ ଉଠ, ଏଠୁ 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 ଉଠ। ଏଠୁ ଫାଇନାଲି ଯାଉଛୁ ଏବେ ଆମେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ। ଦୁଃଖର ବିଷୟ, ଭିତରକୁ ଯାଇପାରିଲୁନୁ। ଆଉ ପାର୍କିଂଟା ସେପଟେ ଆମର ସେପଟେ କରାହେଇଛି। ନାଇଁ, ଏ ବତି ଘରକୁ ଉପରକୁ ଯାଉଛନ୍ତି ନା ନାଇଁ ଲୋକମାନେ? ଯାଉଥିଲା ଭଳିଆ ଲାଗୁଛି ମୋତେ।
ଏବେ ବନ୍ଦ ହେଇଗଲାଣି।
କିଏ ଜାଣେ।
ନାଇଁ, ଏବେ ଯାଇହେବ ନାହିଁ।
ନାଇଁ, ଯିବା ବୋଲି କହୁଛି କି ଯାଉଛନ୍ତି ବୋଲି କହୁଛି। ତ ଫାଇନାଲି ଏଠି ମଧ୍ୟ ଫଟୋ ଭିଡ଼ିଓ ସବୁ କରିଦେଲି। ପାଣି ଟିକେ ପଡ଼ୁଥିଲା ବୋଲି ସେ ଯାଇଥିଲି ସେପଟେ ଗାଡ଼ି ଧରିକି ଆଇବୁ। ଆଇଲା ପରେ ଯିବୁ, ଟିକେଟ୍ କରିକି ଘରକୁ ଯିବୁ। ଆଉ ତ ଇସ୍କନ ଯିବା ବୋଲି ଭାବୁଥିଲୁ, କିନ୍ତୁ ଯିବୁନୁ। ଚଲ, ଲେଟ୍ ହେବ। ମାର୍କେଟ ବୁଲୁଛୁ ଆମେ, ମାର୍କେଟ, ଗାନ୍ଧୀ ମାର୍କେଟ ପାଖରେ ଅଛୁ ଆମେ।
ଇଏ ତ ବଦଳିଲା ଆସିକି ନେବେ ନା କଣ କହିବେ?
ଚାଲନ୍ତୁ, ମୋ ସଙ୍ଗାତ ଦେଖା ହେବ ଆଜି ମୋ ସହିତ। ମୋ ସଙ୍ଗାତ ଏଇଠି ପାଖରେ ରହୁଛି ନା ଜୁଡ଼ିଓରେ, ତ ମିଟ୍ ହେବି ଆଉ ଯିବା। ଆଉ ସେ ବାହାରେ ଅଛି, ଚାଲନ୍ତୁ ଯିବା ମାର୍କେଟ ବାହାରେ।